ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲିଠାରୁ ବଦଳିବ ଏହି 5 ରାଶିର ଭାଗ୍ୟ। ଏହି ରାଶିମାନଙ୍କ ଜୀବନରେ ଶୁଭ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ସେଥିରେ ଅଗ୍ରଗତି ମିଳିପାରେ। ଚାକିରି, ବ୍ୟବସାୟ, ଧନ ଓ ପାରିବାରିକ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଅନୁଭବ ହୋଇପାରେ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଜ୍ୟୋତିଷ ଆମକୁ କେବଳ ସମ୍ଭାବନାର ସଂକେତ ଦେଇଥାଏ। ପ୍ରକୃତ ସଫଳତା ସବୁବେଳେ ଆପଣଙ୍କ ପରିଶ୍ରମ, ଧୈର୍ଯ୍ୟ, ଭଲ ନିଷ୍ପତ୍ତି ଓ ସକାରାତ୍ମକ ଚିନ୍ତାଧାରା ଉପରେ ନିର୍ଭର କରେ। ସେଥିପାଇଁ ଆଜିର ଭିଡିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଜୀବନରେ ଏମିତି ସମୟ ଆସେ ଯେତେବେଳେ ସବୁକିଛି ଠିକ୍ ଚାଲୁନଥାଏ। କଠିନ ପରିଶ୍ରମ କଲେ ମଧ୍ୟ ଆଶା କରିଥିବା ଫଳ ମିଳେ ନାହିଁ। ଆର୍ଥିକ ସମସ୍ୟା, ପରିବାରରେ ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ବାଧା କିମ୍ବା ମାନସିକ ଚାପ ମଣିଷକୁ ନିରାଶ କରିଦିଏ। କିନ୍ତୁ ପ୍ରତ୍ୟେକ ଅନ୍ଧକାର ପରେ ଯେପରି ସୂର୍ଯ୍ୟୋଦୟ ହୁଏ, ସେହିପରି କଠିନ ସମୟ ପରେ ଭଲ ସମୟ ମଧ୍ୟ ଆସେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନକୁ ଜୀବନର ବିଭିନ୍ନ କ୍ଷେତ୍ର ସହ ଯୋଡ଼ି ଦେଖାଯାଏ। ଯେତେବେଳେ ଶୁଭ ଗ୍ରହମାନଙ୍କର ପ୍ରଭାବ ବଢ଼େ, ସେତେବେଳେ ଅନେକ କାମ ସହଜରେ ସମ୍ପନ୍ନ ହେବାର ସମ୍ଭାବନା ଦେଖାଯାଏ। ଅଟକିଥିବା କାମ ଆଗକୁ ବଢ଼ିପାରେ, ନୂଆ ସୁଯୋଗ ମିଳିପାରେ ଏବଂ ଜୀବନରେ ନୂଆ ଆଶା ସଞ୍ଚାର ହୋଇପାରେ। ଆଜିର ଏହି ଭିଡିଓରେ ଆମେ ଜାଣିବା ସେହି 5ଟି ରାଶିର ବିଷୟରେ, ଯେଉଁମାନଙ୍କର ଆଗାମୀ ସମୟରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ସମୟ ଗୁଡ଼ିକ ଶୁଭ ରହିବ। ଆମେ ଗୋଟିଏ ଗୋଟିଏ ରାଶି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ସେହି ରାଶିର ବ୍ୟକ୍ତିଙ୍କ ଧନ, ଚାକିରି, ବ୍ୟବସାୟ, ପରିବାର, ସମ୍ପର୍କ, ସ୍ୱାସ୍ଥ୍ୟ ଓ ଆଗାମୀ ସମୟର ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ ଆପଣଙ୍କୁ ଜଣାଇବୁ। ଏହି 5 ଗୋଟି ରାଶି ମଧ୍ୟରେ ଆପଣଙ୍କ ରାଶି ମଧ୍ୟ ଥାଇପାରେ। ତେଣୁ ଭିଡିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଭିଡିଓ ଦେଖୁଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଅନେକ ସମୟରେ ଶେଷରେ କୁହାଯାଇଥିବା ରାଶିଟି ହିଁ ଦର୍ଶକଙ୍କର ହୋଇଥାଏ ଏବଂ ସେଠାରେ ଦିଆଯାଇଥିବା କଥା ସେମାନଙ୍କ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନଙ୍କର ଆଗାମୀ ଦିନ ଚମକିବାକୁ ଲାଗିବ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ଠାରୁ ଏହି ରାଶିର ଅନେକ ବ୍ୟକ୍ତିଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଦୀର୍ଘ ସମୟ ଧରି ଯେଉଁ କାମଗୁଡ଼ିକ ଅଟକି ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ କମିଯିବ ଏବଂ ଆପଣ ଅଧିକ ଆତ୍ମବିଶ୍ୱାସ ସହିତ ନୂଆ ନିଷ୍ପତ୍ତି ନେବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପରିଶ୍ରମର ମୂଲ୍ୟାଙ୍କନ ହେବାର ସମ୍ଭାବନା ଅଛି। ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଯେଉଁମାନେ ଦୀର୍ଘ ଦିନ ଧରି ପଦୋନ୍ନତି କିମ୍ବା ଭଲ ସୁଯୋଗର ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ କିଛି ସକାରାତ୍ମକ ଖବର ମିଳିବ। ଯଦିଓ ପ୍ରତ୍ୟେକଙ୍କ ପରିସ୍ଥିତି ଅଲଗା ହୋଇଥାଏ, ତଥାପି ଧୈର୍ଯ୍ୟ ଓ ନିଷ୍ଠା ସହ କାମ କରିଲେ ଉଚିତ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟଟି ଆଶାଜନକ ହୋଇପାରେ। ନୂଆ ଗ୍ରାହକ ମିଳିପାରନ୍ତି, ପୁରୁଣା ବକେୟା ଟଙ୍କା ଫେରି ଆସିବ କିମ୍ବା ନୂତନ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହେବ। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ ଭଲ ଭାବେ ଚିନ୍ତା କରି ଏବଂ ସଠିକ ଯୋଜନା ସହ ଆଗକୁ ବଢ଼ିଲେ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସୁଧାର ଦେଖିବାକୁ ମିଳିବ। ଅନାବଶ୍ୟକ ଖର୍ଚ୍ଚ କମିଯିବ ଏବଂ ସଞ୍ଚୟ କରିବାର ସୁଯୋଗ ବଢ଼ିବ। ତଥାପି କେବଳ ଭାଗ୍ୟ ଉପରେ ନିର୍ଭର ନ କରି ନିଜର ଆୟ ଓ ବ୍ୟୟର ସନ୍ତୁଳନ ରଖିବା ଆବଶ୍ୟକ ଅଟେ। ଠିକ ଯୋଜନା ଆପଣଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିଦେବ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଓ ସମନ୍ୱୟ ବଢ଼ିଯିବ। ଯଦି ପରିବାରରେ କୌଣସି ଭୁଲ ବୁଝାମଣା ଥିଲା, ତେବେ ତାହା ଦୂର ହେବାର ସମ୍ଭାବନା ରହିଛି। ପରିବାରର ସହଯୋଗ ଆପଣଙ୍କୁ ମାନସିକ ଶକ୍ତି ଦେବ। ବୟସ୍କ ସଦସ୍ୟଙ୍କ ପରାମର୍ଶକୁ ଗୁରୁତ୍ୱ ଦେଲେ ଲାଭ ମିଳିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ମଧ୍ୟ ଖୋଲାଖୋଲି ଆଲୋଚନା କଲେ ସମ୍ପର୍କ ଅଧିକ ମଜବୁତ ହୋଇପାରେ। ଯଦି କୌଣସି ଛୋଟ ମତଭେଦ ରହିଛି, ତେବେ ଶାନ୍ତ ମନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ରାଗରେ କୌଣସି ନିଷ୍ପତ୍ତି ନେବା ଉଚିତ ହେବ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ କାମର ଚାପ ନେବା ପରିବର୍ତ୍ତେ ନିଜ ଶରୀରକୁ ବିଶ୍ରାମ ଦିଅନ୍ତୁ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଭଲ ନିଦ୍ରା ନିଅନ୍ତୁ। ସ୍ୱସ୍ଥ ଶରୀର ହିଁ ସଫଳତାର ପ୍ରକୃତ ଆଧାର। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ନୂଆ ଆଶା ଓ ନୂଆ ଆରମ୍ଭର ସଂକେତ ନେଇ ଆସିପାରେ। କିନ୍ତୁ ମନେ ରଖନ୍ତୁ, ସୁଯୋଗ ସେହି ଲୋକଙ୍କୁ ସାଥ।
ଦିଏ ଯେ ପରିଶ୍ରମ କରେ ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଥାଏ। ତେଣୁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ତେବେ ଯଦି ଆପଣଙ୍କ ରାଶି ମେଷ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଲେଖିବା ସହିତ ମେଷ ରାଶି ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବର୍ତ୍ତମାନ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ଠାରୁ ବୃଷ ରାଶିର ଅନେକ ବ୍ୟକ୍ତିଙ୍କ ଜୀବନରେ ନୂଆ ଆଶା ଓ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଗତ କିଛି ଦିନ ଧରି ଯେଉଁ କାର୍ଯ୍ୟଗୁଡ଼ିକ ବାରମ୍ବାର ବିଳମ୍ବ ହେଉଥିଲା, ସେଗୁଡ଼ିକ ଧୀରେ ଧୀରେ ସଠିକ ଦିଗକୁ ଆଗେଇ ଯିବ। ଆପଣଙ୍କ ମନରେ ଏକ ନୂଆ ଉତ୍ସାହ ଜାଗ୍ରତ ହେବ, ଯାହା ଆପଣଙ୍କୁ ବଡ଼ ଲକ୍ଷ୍ୟ ଆଡ଼କୁ ଆଗେଇବାକୁ ପ୍ରେରଣା ଦେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଉନ୍ନତିର ସଂକେତ ନେଇ ଆସିପାରେ। ଆପଣଙ୍କ ଦକ୍ଷତା ଓ ପରିଶ୍ରମକୁ ଉଚ୍ଚ ଅଧିକାରୀମାନେ ଗୁରୁତ୍ୱ ଦେବେ। କାର୍ଯ୍ୟସ୍ଥଳରେ ଆପଣଙ୍କ ଦାୟିତ୍ୱ ବଢ଼ିବ, ଯାହା ଆଗାମୀ ଦିନରେ ଉନ୍ନତିର ରାସ୍ତା ଖୋଲିପାରେ। ଯେଉଁମାନେ ନୂଆ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ଆସିପାରେ। ନିଜର ଯୋଗ୍ୟତା ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରୟାସ ଜାରି ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ନୂଆ ସମ୍ଭାବନା ନେଇ ଆସିପାରେ। ଯଦି ଆପଣ କୌଣସି ନୂଆ ଯୋଜନା ଉପରେ କାମ କରୁଛନ୍ତି, ତେବେ ସଠିକ ପ୍ରସ୍ତୁତି ଓ ଧୈର୍ଯ୍ୟ ସହ ଆଗକୁ ବଢ଼ନ୍ତୁ। ପୁରୁଣା ଗ୍ରାହକଙ୍କ ବିଶ୍ୱାସ ବଢ଼ିପାରେ ଏବଂ ନୂଆ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହୋଇପାରେ। ଯଦି କୌଣସି ବଡ଼ ନିବେଶ କରିବାକୁ ଭାବୁଛନ୍ତି, ତେବେ ସମସ୍ତ ତଥ୍ୟ ଭଲ ଭାବେ ବୁଝି ପଦକ୍ଷେପ ନିଅନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଅଟକିଥିବା ଟଙ୍କା ଫେରି ମିଳିବ ଏବଂ ଟଙ୍କା ମିଳିବାର ନୂଆ ଉତ୍ସ ଖୋଲିଯିବ। ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। ଭଲ ଆର୍ଥିକ ଯୋଜନା ଆପଣଙ୍କ ଭବିଷ୍ୟତକୁ ଅଧିକ ସୁରକ୍ଷିତ କରିପାରେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ପରିବେଶ ରହିବ। ପରିବାରର ସଦସ୍ୟମାନଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। କୌଣସି ଶୁଭ କାର୍ଯ୍ୟ କିମ୍ବା ପାରିବାରିକ ଉତ୍ସବରେ ସାମିଲ ହେବାର ଅବସର ଆସିବ। ବୟସ୍କମାନଙ୍କ ଆଶୀର୍ବାଦ ଓ ପରାମର୍ଶ ଆପଣଙ୍କୁ ସଠିକ ଦିଗ ଦେଖାଇପାରେ। ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନର ସଂକେତ ମିଳିବ। ଭୁଲ ବୁଝାମଣା ଦୂର ହୋଇଯିବ ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ିବ। ନିଜ ମନର କଥା ସମ୍ମାନର ସହିତ ପ୍ରକାଶ କରନ୍ତୁ ଏବଂ ସାମ୍ନାର ବ୍ୟକ୍ତିଙ୍କ କଥା ମଧ୍ୟ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଏହା ସମ୍ପର୍କକୁ ଆହୁରି ମଜବୁତ କରିଦେବ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ସଠିକ ଯୋଜନା ସହ ଆଗକୁ ବଢ଼ିବାର ସମୟ ହୋଇପାରେ। ସୁଯୋଗ ଆସିଲେ ତାହାକୁ ଚିହ୍ନଟ କରନ୍ତୁ ଏବଂ ପରିଶ୍ରମରେ କୌଣସି କମି ରଖନ୍ତୁ ନାହିଁ। ଆପଣଙ୍କ ଆଜିର ଛୋଟ ଛୋଟ ପ୍ରୟାସ ଆଗାମୀ ଦିନରେ ବଡ଼ ସଫଳତାର କାରଣ ହେବ। ତେବେ ଯଦି ଆପଣଙ୍କ ରାଶି ବୃଷ, ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ଠାରୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁଡ଼ିଏ ଶୁଭ ପରିବର୍ତ୍ତନ ରହିଛି। ଦୀର୍ଘ ଦିନ ଧରି ଯେଉଁ ଲକ୍ଷ୍ୟ ପାଇଁ ଆପଣ ପରିଶ୍ରମ କରୁଥିଲେ, ସେହି କାର୍ଯ୍ୟରେ ଧୀରେ ଧୀରେ ସଫଳତାର ସଂକେତ ମିଳିପାରେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ନୂଆ ଉତ୍ସାହ ସହିତ ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ କାର୍ଯ୍ୟଦକ୍ଷତା ପାଇଁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ଯଦି ଆପଣ ଦୀର୍ଘ ଦିନ ଧରି ନୂଆ ଚାକିରି କିମ୍ବା ପଦୋନ୍ନତିର ଅପେକ୍ଷାରେ ଅଛନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ ଏବଂ ପ୍ରୟାସ ଜାରି ରଖନ୍ତୁ। ଭଲ ସୁଯୋଗ ଆସିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ନୂଆ ସଫଳତାର ଦ୍ୱାର ଖୋଲିପାରେ। ବଜାରରେ ଆପଣଙ୍କ ପରିଚୟ ବଢ଼ିପାରେ ଏବଂ ଗ୍ରାହକଙ୍କ ବିଶ୍ୱାସ ମଜବୁତ ହୋଇପାରେ। ଯଦି ଆପଣ ନୂଆ ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଭଲ ଯୋଜନା ସହିତ ଆଗକୁ ବଢ଼ିଲେ ସକାରାତ୍ମକ ଫଳ ମିଳିବ। ତଥାପି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ପରିସ୍ଥିତିକୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସୁଧାରର ସମ୍ଭାବନା ରହିଛି। ଆୟର ନୂଆ ଉତ୍ସ ସୃଷ୍ଟି ହୋଇପାରେ କିମ୍ବା ପୂର୍ବରୁ କରିଥିବା ପରିଶ୍ରମର ଫଳ ମିଳିପାରେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇ ସଞ୍ଚୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆର୍ଥିକ ଶୃଙ୍ଖଳା ଆପଣଙ୍କୁ ଭବିଷ୍ୟତରେ ଅଧିକ ସୁରକ୍ଷା ଦେବ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ ଏବଂ ପରିବାରର ସଦସ୍ୟମାନଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ଘରେ କୌଣସି ଶୁଭ କାର୍ଯ୍ୟ ବା ଆନନ୍ଦ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ିବ ଏବଂ ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ଭଲ ସମୟ ରହିପାରେ। ତଥାପି କାମର ଚାପ ଯୋଗୁଁ ଶରୀରକୁ ଅଧିକ କ୍ଳାନ୍ତ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଆତ୍ମବିଶ୍ୱାସ, ପରିଶ୍ରମ ଏବଂ ସଠିକ ଯୋଜନା ସହ ଆଗକୁ ବଢ଼ିବାର ସମୟ ହେବ। ଯଦି ଆପଣ ସକାରାତ୍ମକ ମନୋଭାବ ରଖିବେ ଏବଂ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ, ତେବେ ଆଗାମୀ ଦିନରେ ଅନେକ ଭଲ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ। ମନେ ରଖନ୍ତୁ, ଭାଗ୍ୟ ସହିତ ପରିଶ୍ରମର ମଧ୍ୟ ସମାନ ଗୁରୁତ୍ୱ ରହିଛି। ଯଦି ଆପଣଙ୍କ ରାଶି ସିଂହ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିର ବିଷୟରେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ଠାରୁ ତୁଳା ରାଶିର ଅନେକ ବ୍ୟକ୍ତିଙ୍କ ଜୀବନରେ ନୂଆ ସମ୍ଭାବନାର ଦ୍ୱାର ଖୋଲିବ। ଗତ କିଛି ସମୟ ଧରି ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତିତ କରୁଥିଲା, ତାହାର ସମାଧାନର ରାସ୍ତା ମିଳିଯିବ। ଗତ କିଛି ସମୟ ଧରି ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତିତ କରୁଥିଲା, ତାହାର ସମାଧାନର ରାସ୍ତା ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ପ୍ରତ୍ୟେକ କାମକୁ ନୂଆ ଉତ୍ସାହ ସହିତ କରିବାର ଇଚ୍ଛା ଜାଗ୍ରତ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ସକାରାତ୍ମକ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପରିଶ୍ରମ ଏବଂ ଦକ୍ଷତାର ପ୍ରଶଂସା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ଲାଭଦାୟକ ହେବ। ନୂଆ ଗ୍ରାହକ, ନୂଆ ବ୍ୟବସାୟିକ ଚୁକ୍ତି କିମ୍ବା ପୁରୁଣା କାମରୁ ଭଲ ଲାଭ ମିଳିପାରେ। ଯଦି ଆପଣ ବ୍ୟବସାୟକୁ ବିସ୍ତାର କରିବାର ଯୋଜନା କରୁଛନ୍ତି, ତେବେ ସଠିକ ଯୋଜନା ଏବଂ ଧୈର୍ଯ୍ୟ ସହ ଆଗକୁ ବଢ଼ନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ପୂର୍ବରୁ ଅଟକିଥିବା କୌଣସି ଅର୍ଥ ଫେରି ମିଳିବ କିମ୍ବା ଆୟର ନୂଆ ସୁଯୋଗ ସୃଷ୍ଟି ହେବ। ତଥାପି ନିଜର ଆୟ ଅନୁଯାୟୀ ଖର୍ଚ୍ଚ କରିବା ଏବଂ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ପରିବାରର ସଦସ୍ୟମାନଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ଘରର ବୟସ୍କମାନଙ୍କ ଆଶୀର୍ବାଦ ଏବଂ ପରାମର୍ଶ ଆପଣଙ୍କୁ ଭଲ ନିଷ୍ପତ୍ତି ନେବାର ସହାୟକ ହେବ। ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନର ସମ୍ଭାବନା ରହିଛି। ଦୀର୍ଘ ଦିନର ଭୁଲ ବୁଝାମଣା ଦୂର ହୋଇପାରେ ଏବଂ ସମ୍ପର୍କରେ ବିଶ୍ୱାସ ବଢ଼ିବ। ନିଜ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ଖୋଲା ମନରେ କଥାବାର୍ତ୍ତା କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ସମୟ ଭଲ ରହିବ। ତଥାପି ଅଧିକ କାମର ଚାପ ନେବା ପରିବର୍ତ୍ତେ ନିଜକୁ ବିଶ୍ରାମ ଦିଅନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ନୂଆ ଆରମ୍ଭ, ନୂଆ ଆଶା ଓ ନୂଆ ସୁଯୋଗର ସଂକେତ ନେଇ ଆସିବ। କିନ୍ତୁ ମନେ ରଖନ୍ତୁ, ସଫଳତା କେବଳ ଭାଗ୍ୟ ଦ୍ୱାରା ନୁହେଁ, ବରଂ ପରିଶ୍ରମ, ସଠିକ ନିଷ୍ପତ୍ତି ଓ ଧୈର୍ଯ୍ୟ ଦ୍ୱାରା ମିଳିଥାଏ। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ ଏବଂ ସକାରାତ୍ମକ ମନୋଭାବ ସହ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯଦି ତୁଳା, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଆଜିର ପଞ୍ଚମ ଏବଂ ଶେଷ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ଠାରୁ ମୀନ ରାଶିର ଅନେକ ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ପରିବର୍ତ୍ତନର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଯେଉଁ ପରିଶ୍ରମ କରୁଥିଲେ, ତାହାର ଫଳ ନିଶ୍ଚୟ ମିଳିବ। ମନରେ ଥିବା ଦ୍ୱନ୍ଦ୍ୱ କମିପାରେ ଏବଂ ଭବିଷ୍ୟତ ପାଇଁ ନୂଆ ଯୋଜନା କରିବାର ସାହସ ବଢ଼ିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ସକାରାତ୍ମକ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ଦକ୍ଷତା ଓ ପରିଶ୍ରମର ପ୍ରଶଂସା ମିଳିବ। ଯେଉଁ କାମକୁ ନେଇ ଆପଣ ଚିନ୍ତିତ ଥିଲେ, ସେହି କାର୍ଯ୍ୟରେ ଭଲ ଅଗ୍ରଗତି ଦେଖିବାକୁ ମିଳିବ। ନୂଆ ଦାୟିତ୍ୱ କିମ୍ବା ଭଲ ସୁଯୋଗ ମିଳିଲେ ତାହାକୁ ଆତ୍ମବିଶ୍ୱାସର ସହ ଗ୍ରହଣ କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆସନ୍ତା ସମୟରେ ବ୍ୟବସାୟରେ ସୁଧାର ଆସିବାର ସମ୍ଭାବନା ରହିଛି। ନୂଆ ଗ୍ରାହକ ମିଳିପାରନ୍ତି, ପୁରୁଣା କାରବାରରୁ ଲାଭ ହୋଇପାରେ କିମ୍ବା ନୂଆ ବ୍ୟବସାୟିକ ସୁଯୋଗ ସୃଷ୍ଟି ହୋଇପାରେ। ତଥାପି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ପରିସ୍ଥିତିକୁ ଭଲ ଭାବେ ବିଚାର କରିବା ଉଚିତ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଦେଖାଦେବ। ଅଟକିଥିବା କୌଣସି ଟଙ୍କା ଫେରି ମିଳିବ କିମ୍ବା ଆୟର ନୂଆ ସୁଯୋଗ ସୃଷ୍ଟି ହେବ। ଏହି ସମୟରେ ଅନାବଶ୍ୟକ ଖର୍ଚ୍ଚ କମାଇ ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ତାହାର ଭଲ ଲାଭ ମିଳିବ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ପରିବାରର ସଦସ୍ୟମାନଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ଘରେ କୌଣସି ଶୁଭ କାର୍ଯ୍ୟରେ ଯୋଜନା ହୋଇପାରେ କିମ୍ବା ଦୀର୍ଘ ଦିନ ପରେ ପରିବାର ସହ ଆନନ୍ଦର ସମୟ ବିତାଇବାର ସୁଯୋଗ ମିଳିବ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ମଧୁର ରହିବ। ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ିବ ଏବଂ ଛୋଟ ଛୋଟ ଭୁଲ ବୁଝାମଣା ଦୂର ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ଭଲ ସମୟ ରହିବ। ତଥାପି ନିଜ ଖାଦ୍ୟ ପାନୀୟ, ବିଶ୍ରାମ ଓ ନିୟମିତ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ମଧ୍ୟ ସମାନ ଭାବେ ଜରୁରୀ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ନୂଆ ସମ୍ଭାବନା ଓ ନୂଆ ଆରମ୍ଭର ସଂକେତ ନେଇ ଆସିବ। କିନ୍ତୁ ମନେ ରଖନ୍ତୁ, ଜୀବନରେ ସଫଳତା ପାଇବା ପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ସଠିକ ନିଷ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାଗ୍ୟ ଯେତେବେଳେ ସାଥ ଦିଏ ଏବଂ ଆପଣଙ୍କ ପରିଶ୍ରମ ତାହା ସହ ଯୋଡ଼ିଯାଏ, ସେତେବେଳେ ବଡ଼ ସଫଳତା ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଯଦି ମୀନ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।